ତେବେ ତାଙ୍କ ନଜର ସେଇଠି ଥିବା ଗୋଟେ ବିଲୁଆ ଆଉ ଗୋଟେ କୋକିଶିଆଳି ଉପରେ ପଡ଼ିଲା। ଦି ଜଣ ସେଇ ଜଙ୍ଗଲର ହିଁ ନଥିଲେ। ଢୋଲୁ ଆଉ ଭୋଲୁ ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଚାଲିଗଲେ।
ସେଇଠି ରହିଯାଅ, ତମେ ଦି ଜଣ କିଏ?
ଢୋଲୁର କଥା ଶୁଣି କୋକିଶିଆଳି ଡରି ଯାଇକି କହିଲା,
ମୋ ନାଁ ହେଲା ସିପୁ।
ଆଉ ମୋ ନାଁ ହେଉଛି ଲୋମି।
ଆମକୁ କିଛି ଅସୁବିଧା ନାହିଁ ତମର ନାଁ କ'ଣ, ହେଲେ ଆମ ରାଜା ଆଦେଶ ଦେଇଛନ୍ତି ଯେ ତାଙ୍କର ଅନୁମତି ଛାଡ଼ିକି ଅନ୍ୟ ଜଙ୍ଗଲର କୌଣସି ବି ପଶୁ ଏ ଜଙ୍ଗଲକୁ ପଶି ପାରିବନି। ତମେ ଦି ଜଣଙ୍କୁ ଆମ ରାଜା ପାଖରେ ଯିବାକୁ ପଡ଼ିବ।
ହଉ, ଯାହା ତମେ କହିବ।
ଢୋଲୁ ଆଉ ଭୋଲୁ ବିଲୁଆ ଆଉ କୋକିଶିଆଳିକୁ ସିଂହର ଗୁମ୍ଫାକୁ ନେଲେ।
ମହାରାଜ, ଏମାନେ ଆମ ଜଙ୍ଗଲର ବାସୀ ନାହାନ୍ତି।
ଆମେ ଦି ଜଣ ଭାଇ ଜଙ୍ଗଲର ସୀମାରେ ଏମାନଙ୍କୁ ପଶିବାକୁ ଦେଖିଛୁ।
ଢୋଲୁ ଆଉ ଭୋଲୁର କଥାକୁ ଶୁଣି ସିଂହରାଜା କ୍ରୋଧିତ ହୋଇଗଲେ।
ତମକୁ ଜଣା ନାହିଁ କି ଅନ୍ୟ ଜଙ୍ଗଲର ପଶୁମାନଙ୍କୁ ମୁଁ ଏବେ ଏଇଠି ଆସିବାର ଅନୁମତି ଦଉନି?
ସିଂହ ରାଜାର କଥା ଶୁଣି ସିପୁ ଡରି ଯାଇକି କହିଲା,
ମତେ କ୍ଷମା କରିବେ, ମୁଁ ଶୁଣିଥିଲି ଆପଣ ଦୁର୍ବଳ ଆଉ ବୃଦ୍ଧମାନଙ୍କୁ ଆସିବାର ଅନୁମତି ଦେଇଛନ୍ତି। ଆଉ ମୁଁ ଏଇଟା ବି ଶୁଣିଥିଲି ଆପଣ ଦୟାଲୁ। ଆପଣଙ୍କ ବିଷୟରେ ଶୁଣିକି ମୁଁ ମୋ ସାଙ୍ଗ ସହିତ ଏଇଠି ଆସିଗଲି।